କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା। ଗଞ୍ଜାମ ଏସ୍ପି ଅଫିସରେ ଏଚ୍ଆର୍ପିସିଙ୍କ ଟିମ୍। ଥାନାର ସିସିଟିଭି ଫୁଟେଜ୍ ମାଗିଛି ଏଚ୍ଆର୍ପିସି। 20 ତାରିଖରୁ 31 ତାରିଖ ଯାଏଁ ମଗାଯାଇଛି ସିସିଟିଭି ଫୁଟେଜ୍। ଫାଣ୍ଡି ଅଧିକାରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ପରିବାର ଲୋକ ରଖିଥିଲେ ତଥ୍ୟ। ମୃତକଙ୍କ ପରିବାରକୁ ପୋଲିସ ବୟାନ ବଦଳାଇବାକୁ ଚାପ ପକାଉଥିବା ନେଇକି ଅଭିଯୋଗ ହୋଇଛି। ସୁଶାନ୍ତଙ୍କର ଭାଇ ଏନେଇ ଆଣିଛନ୍ତି ବଡ଼ ଅଭିଯୋଗ। ଗତକାଲି ହାଜତ ମୃତ୍ୟୁ ଅଭିଯୋଗ ଘଟଣା ପରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ସବୁ କର୍ମଚାରୀଙ୍କୁ ବଦଳି କରାଯାଇଛି। ତେବେ ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀ ବି ବଦଳିଛନ୍ତି। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ ବଦଳି କରାଯାଇଛି। 2 ଏସ୍ଆଇ ଏବଂ 3 ଏଏସ୍ଆଇ ମଧ୍ୟ ବଦଳିଛନ୍ତି। ହୋମଗାର୍ଡ ଏବଂ କନଷ୍ଟେବଲକୁ ବଦଳି କରାଯାଇଛି। ବେଲଗୁଣ୍ଠା, ଖଲିକୋଟ, କୋଟିନଡ଼ା ଥାନାକୁ ମଧ୍ୟ ବଦଳି ହୋଇଛି। ଶେରଗଡ଼, ଛତ୍ରପୁର, ଆଡ଼ପଡ଼ା ଥାନାକୁ ବଦଳି ହୋଇଛି। ରମ୍ଭା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦକୁ ବଦଳି ହୋଇଛି। ଗଞ୍ଜାମ ବାଲିପଦର ହିଞ୍ଜିଳିକୁ ବି ବଦଳି ହୋଇଛି। ଆଉ ପୂର୍ବରୁ ଆଇପିଏସ୍କୁ ମଧ୍ୟ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏସବୁ ଭିତରେ ଏସ୍ଆଇ ଏବଂ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ହୋମଗାର୍ଡ ମଧ୍ୟ ବହିଷ୍କୃତ ହୋଇଛନ୍ତି। ପୁରୁଷୋତ୍ତମପୁର ଦିଗନ୍ତ ଡାକ ବଙ୍ଗଳାରେ ମୃତ ସୁଶାନ୍ତଙ୍କ ପରିବାରକୁ ଡାକି ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସିର 4 ଜଣିଆ ଟିମ୍। ଏସବୁ ଭିତରେ ଯେତେବେଳେ ଏଚ୍ଆର୍ପିସି ସିସିଟିଭିର ଫୁଟେଜ୍ ମାଗିଛନ୍ତି, ଏହାକୁ ନେଇକି ଅଧିକ ଛାନଭିନ ହେବ। ପ୍ରକୃତରେ ଏ ହାଜତ ମୃତ୍ୟୁ ଘଟଣାର ସତ୍ୟାସତ୍ୟ, ଏ ହାଜତ ମୃତ୍ୟୁ ଘଟଣାର ତୀବ୍ରତାକୁ ମଧ୍ୟ ସେମାନେ ଯାଞ୍ଚ କରିବେ। ପୋଲିସ କିଭଳି ଭାବରେ ପିଟି ପିଟି ଜଣକୁ ମାରିଦେଲା ଏବଂ ଅଭିଯୁକ୍ତ ନୁହେଁ ସେ, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଏବଂ ଏସବୁ ଭିତରେ ସୁଶାନ୍ତ ସାହୁ ମୃତ ଦିବ୍ୟାଙ୍ଗ ଯୁବକଙ୍କର ପରିବାରରେ ଦୁଃଖର ଛାୟା ଅଛି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ରାକେଶ ରୋଶନ ମହାନ୍ତି ଯୋଡ଼ି ହେଉଛନ୍ତି। ରାକେଶ, ଏଚ୍ଆର୍ପିସି ଟିମ୍ ସିସିଟିଭି ଫୁଟେଜ ମାଗିଛି ଏସ୍ପି ଅଫିସରେ ପହଞ୍ଚିକି।
ନିଶ୍ଚିତ ଭାବେ ଯଦି ଦେଖିବେ ତାହେଲେ ଯୋଉ ଇନଷ୍ଟଲ କରିଛି ଯୋଉ କମ୍ପାନୀ ସିସିଟିଭି ଗୁଡିକ, ସେଇ କମ୍ପାନୀକୁ ସିଧାସଳଖ ମଗାଯାଇଛି ଏଚଆରପିସି ପକ୍ଷରୁ। ଆଜି ଏଚଆରପିସି ର ଏସପି ଯିଏ ରହିଛନ୍ତି ଗୋପାଳ ପ୍ରସାଦ ପଟ୍ଟନାୟକ, ଡିଏସପି ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ସହିତ ଗୋଟେ ଚାରିଜଣିଆ ଟିମ୍ ଯୋଉମାନେ ତଦନ୍ତ କରୁଛନ୍ତି ସେମାନେ ଆସିଛନ୍ତି। ଏସପି ଯେହେତୁ ପ୍ରଥମ ଥର ପାଇଁ ଆସିଛନ୍ତି, ଗଞ୍ଜାମକୁ ଆସିଥିଲେ ଦେଖିବା ପାଇଁ ଯେ ଇନଭେଷ୍ଟିଗେସନ କେମିତି ଚାଲିଛି 2 ଦିନ ଧରିକି, ଏବଂ ତା ସହିତ ସେ ଏସପିଙ୍କ ସହିତ ସେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ତାଙ୍କୁ କହିଛନ୍ତି ଏସପିଙ୍କୁ ଯେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ ଯେମିତି ମିଳିବ ଏବଂ ସେ ବିଷୟରେ ଆଲୋଚନା କରିଛନ୍ତି। ବାକି ଡିଏସପି ଅନ୍ନପୂର୍ଣ୍ଣା ବେହେରାଙ୍କ ନେତୃତ୍ୱରେ ହିଁ ତଦନ୍ତ ଚାଲିଛି। ଚାରିଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଅବିନାଶ, ପ୍ରଥମ ଦିନ କବିସୂର୍ଯ୍ୟନଗର ଥାନାକୁ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ସେମାନେ ପରିବାର ଲୋକଙ୍କୁ ଭେଟିଛନ୍ତି। ପରିବାର ଲୋକଙ୍କୁ ଡାକି ତାଙ୍କ ତଥ୍ୟ ନେଇଛନ୍ତି। ପ୍ରକୃତରେ କେମିତି ଘଟଣା ଘଟିଥିଲା, 20 ତାରିଖ ଦିନର ସେ ଘଟଣାଟି ଯୋଉଠୁ ବିବାଦର ସୂତ୍ରପାତ ହେଇଛି ଯେ ଆଇପିଏସ୍ ନୀତିଶ ମିଶ୍ର ବିନା ୟୁନିଫର୍ମରେ ଚଢଉ କରୁଛନ୍ତି ତାଙ୍କ ଟିମକୁ ନେଇକି, ତାଙ୍କ ସହିତ ଜୁନିୟର ମାଇନିଂ ଅଫିସର ମଧ୍ୟ ରହୁଛନ୍ତି। ସେମାନେ ଚଢଉ କରିବା ପରେ ସେ ଭାଟଖାଲି ପାହାଡରେ କଣ ଘଟଣା ଘଟୁଛି, ମହିଳାଙ୍କୁ କେମିତି ଦୁର୍ବ୍ୟବହାର କରାଗଲା ଏବଂ ସୁଶାନ୍ତଙ୍କୁ ଅଟକ ରଖିବା ପଛରେ ବା ସୁଶାନ୍ତଙ୍କୁ ଥାନାକୁ ନେବା ପଛରେ ଯୋଉ ମୁଖ୍ୟ ଘଟଣାଟି ସେ ହଉଛି ମହିଳାଙ୍କୁ ଦୁର୍ବ୍ୟବହାର କରିବା ସମୟରେ ଯେଭଳି ଢଙ୍ଗରେ ତାଙ୍କୁ ଅସଦାଚରଣର ଅଭିଯୋଗ ଆସିଛି, ଯେଭଳି ଢଙ୍ଗରେ ତାଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଛି, ସେଇ କାରଣ ପାଇଁ ତାଙ୍କୁ ଯେତେବେଳେ ନିଆଯାଇଛି, ତାଙ୍କ ମୋବାଇଲରେ ସେ କିଛି ରେକର୍ଡ କରିଥିଲେ ଏବଂ ଏହାକୁ ଆଇପିଏସ୍ ନୀତିଶ ମିଶ୍ରା ଦେଖିଥିଲେ ଯେ କଣ ରେକର୍ଡ କରୁଛନ୍ତି ଏବଂ ସେଇ ପ୍ରମାଣକୁ ନିଜ ପାଖରେ ରଖିବା ପାଇଁ ବା ସେଇ ପ୍ରମାଣକୁ ନଷ୍ଟ କରିବା ପାଇଁ ସେଥିପାଇଁ ତାଙ୍କୁ ବାରମ୍ବାର ଖୋଜାଯାଇଛି। ଏବଂ ଯୋଉ ଦିନ ଏ ଘଟଣାଟି ଘଟିଲା 25 ତାରିଖ ଦିନ, ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ ତାଙ୍କୁ ନିଆଗଲା, ତାଙ୍କ ଘରକୁ ଆସିଥିଲେ ଆଇପିଏସ୍ ଅଫିସର ନିଜେ ଆସିଥିଲେ।
ଠିକ ଅଛି, ଏ ସବୁ ଅଭିଯୋଗର ତଦନ୍ତ ହେଉଛି, ଏ ସବୁ ଅଭିଯୋଗର ନିରୀକ୍ଷଣ ମଧ୍ୟ କରାଯାଉଛି। ରାକେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ରାକେଶ ରୋଶନ ମହାନ୍ତି ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ କେମିତି ଏଚ୍ଆର୍ପିସି ଏସ୍ପି ପହଞ୍ଚନ୍ତି ଆଉ ସିସିଟିଭି ଫୁଟେଜ ମଗାଯାଇଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।